ଓଡ଼ିଶାରେ ଆଜି ଆମେ ଆଲୋଚନା କରିବା ଆଲଝିମର ସମ୍ପର୍କରେ, ଯାହାକି ବାର୍ଦ୍ଧକ୍ୟରେ ଗୋଟେ ବଡ଼ ବାଧକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର। ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଶିବପ୍ରସାଦ ଦଳାଇ। ଡକ୍ଟର ଦଳାଇ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଏ ଆଲଝିମର କ'ଣ?
ଆଲଜିମର କହିବାକୁ ଗଲେ ଗୋଟେ ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍। ମାନେ ଏଇ ଡିଜିଜ୍ରେ କ'ଣ ହୁଏ ନା, ବ୍ରେନ୍ର କିଛି ନ୍ୟୁରନ୍ସ, ତା କନେକ୍ସନ୍ ସବୁ ଡେଷ୍ଟ୍ରୟ ହୋଇଯାଇଥାଏ, ନଷ୍ଟ ହୋଇଯାଇଥାଏ। ତା ସହିତ ବ୍ରେନ୍ ବା ମସ୍ତିଷ୍କର କିଛି ଭାଗ ମଧ୍ୟ ନଷ୍ଟ ହୋଇଯାଇଥାଏ, ଯାହା ଯୋଗୁଁ ଆମେ କ'ଣ ହୁଏ ନା, ଏଇ ବୟସରେ ଜେନେରାଲି 60 ବର୍ଷ, 65 ବର୍ଷ ଉପରେ ଲୋକମାନଙ୍କୁ ହୋଇଥାଏ। ଆଉ ଏହା ହେବା ଦ୍ୱାରା ଲୋକମାନେ ନିଜ କାମ, ସ୍ମରଣ ଶକ୍ତି ଭୁଲି ଯାଆନ୍ତି, କାମ ଠିକ୍ସେ କରିପାରନ୍ତିନି। ବହୁତ ନିଜ ଦୈନିକ କାର୍ଯ୍ୟକ୍ରମ ଯାହା ବି କରିବା କଥା, ସେସବୁ କରିବାରେ ସେମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ, କରିପାରନ୍ତିନି ଠିକ୍ସେ, ଭୁଲି ଯାଆନ୍ତି କଥା ସବୁ, ସବୁଦିନର କଥା।
ଆଚ୍ଛା, ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଯଦି ଏହାକୁ ନେଇ ଅର୍ଥାତ୍ ଆଲଜିମରକୁ ନେଇ ଆପଣଙ୍କ ମନରେ କିଛି ବି ପ୍ରଶ୍ନ ରହିଛି, କିଛି ବି ସମସ୍ୟା ରହିଛି, ତେବେ ସିଧାସଳଖ ଆମକୁ କଲ୍ କରନ୍ତୁ। ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ଦଳାଇ, ଆପଣ ଯେମିତି କହିଲେ ଯେ ଯେତେବେଳେ ବ୍ରେନ୍ର କିଛି ସ୍ନାୟୁ ବା କିଛି ନର୍ଭ କାମ କରେନି, ସେତେବେଳେ ହିଁ ଏ ରୋଗ ଆଟାକ୍ କରେ। କିନ୍ତୁ ଲକ୍ଷଣ କେତେବେଳେ ଦେଖିବାକୁ ମିଳେ, ଅର୍ଥାତ୍ କ'ଣ କ'ଣ ଲକ୍ଷଣ ଦେଖିଲେ ଆମେ ଜାଣିବା ଯେ ଏ ବ୍ୟକ୍ତିଙ୍କୁ ଆଲଜିମର ହେଇଛି ବୋଲି?
ଧରନ୍ତୁ ଧୀରେ ଧୀରେ କ'ଣ ହୁଏ, ପ୍ରଥମ ଷ୍ଟେଜ୍ ତ ଡିଫରେଣ୍ଟ ଷ୍ଟେଜେସ୍ରେ ଥାଏ। ପ୍ରଥମେ କ'ଣ ହୁଏ ନା, ସେ ନିଜେ ଜାଣିପାରନ୍ତିନି ଯେ ସେମାନେ ସେଇ ଲୋକ ଭୁଲି ଯାଉଛି ବୋଲି। ତାଙ୍କ ଆଖପାଖ ନିଜ ଯେଉଁମାନେ ରିଲେଟିଭ୍ସ ଅଛନ୍ତି, ନିଜର ଲୋକ ଅଛନ୍ତି, ସେମାନେ ଜାଣିପାରିବେ। ଧରନ୍ତୁ ଏବେ କିଛି ସମୟ ପୂର୍ବରୁ ସେ ଖାଇଥିବେ, ମେଡ଼ିସିନ ଖାଇଥିବେ, ଭୁଲିଯିବେ ମେଡ଼ିସିନ ଖାଇଛନ୍ତି ନା ନାହିଁ। କିଛି ଧରନ୍ତୁ କେଉଁ ଜାଗାରେ ଅଛନ୍ତି ସେ ଜାଣିପାରିବେନି। ମାନେ ଯଦି ନର୍ମାଲ କଥାବାର୍ତ୍ତା ହେଉଛନ୍ତି, କିଛି ସମୟ ଅବାକ ହେଇକି ଚାହିଁ ରହିବେ କିଛି ପଟେ। ଧରନ୍ତୁ ଆଉ କିଛି କାମ, ଧରନ୍ତୁ ନିଜ ନାତି ନାତୁଣୀକୁ ଚିହ୍ନି ପାରିବେନି। ତ ଏଇସବୁ ଜିନିଷ ସେମାନେ ଭୁଲିଯିବେ। ଧୀରେ ଧୀରେ ସ୍ମରଣ ଶକ୍ତି କମି କମିଯିବ। ପରେ ପରେ ଦେଖାଯାଉଛି ଇଭେନ୍ କେଉଁ ଜାଗାରେ ଅଛନ୍ତି, ଘରେ ଅଛନ୍ତି, ବାହାରେ ଅଛନ୍ତି, ଭୁଲିଯିବେ। ଧରନ୍ତୁ ମାର୍କେଟ ଯାଇଛନ୍ତି, ଫେରି ପାରିବେନି ଘରକୁ। ଏଇସବୁ ଜିନିଷ ହୋଇଥାଏ।
ଆଚ୍ଛା ଡକ୍ଟର ଦଳାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଆପଣ ଯେମିତି କହିଲେ ଯେ ଅନେକ ପ୍ରକାର ଲକ୍ଷଣ ରହିଛି, ସେ ଲକ୍ଷଣରୁ ହିଁ ଜଣାପଡ଼ିଯିବ ଯେ ଏ ବ୍ୟକ୍ତିଙ୍କୁ ଆଲଝିମର ହୋଇଛି ବୋଲି। କିନ୍ତୁ ଆଉ ଗୋଟେ କଥା, ଅନେକାଂଶରେ ଏହା ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ ବୟସ ଅଧିକ ହୁଏ କୌଣସି ବ୍ୟକ୍ତିଙ୍କର, ସେତେବେଳେ ମଧ୍ୟ ସେମାନେ ନର୍ମାଲି ବା ସାଧାରଣତଃ ଅନେକ ଜିନିଷ ଭୁଲି ଯାଆନ୍ତି। ତ ସେମାନଙ୍କୁ ମଧ୍ୟ ଆଲଝିମର ରୋଗ ହୋଇଛି ବୋଲି ଆମେ କହିପାରିବା କି?
ନା, ତ କ'ଣ ହୁଏ ନା, ନର୍ମାଲ ଯାହା ଭୁଲି ଯାଆନ୍ତି ସେଟାକୁ ଡେମେନ୍ସିଆ କୁହନ୍ତି। ସେଟା ଆଉ ଆଲଜିମର ଇଣ୍ଡ୍ୟୁସ୍ ଡେମେନ୍ସିଆ କିଛିଟା ମାତ୍ରାରେ ଅଲଗା। ଧରନ୍ତୁ ନର୍ମାଲ ସମସ୍ତେ ଭୁଲନ୍ତି, ବୟସ ହେଲେ ସମସ୍ତେ ଭୁଲନ୍ତି। ଧରନ୍ତୁ ଆପଣ ଯାଇଛନ୍ତି କିଛି ଜିନିଷ ଆଣିବା ପାଇଁ, କିଛି ମନ ଲିଷ୍ଟରୁ କିଛିଟା ମନେ ପଡ଼ୁନି, ସେଟା ନର୍ମାଲ। କିନ୍ତୁ ଧରନ୍ତୁ ଆପଣ ଯାଇଛନ୍ତି, ଘରକୁ ଫେରି ପାରୁନାହାନ୍ତି, ସେଟା ହେଲା ଆଲଜିମର। ଧରନ୍ତୁ ଆପଣ ନର୍ମାଲ ଆପଣ କାମଧାମ କରିପାରୁଛନ୍ତି, ଧରନ୍ତୁ ଚାବି କୁଆଡ଼େ ଛାଡ଼ିଦେଲେ, ଭୁଲିଗଲେ, ସେଟା ନର୍ମାଲ। କିନ୍ତୁ ଆପଣ ନିଜ ଡ୍ରେସ୍ର ବଟନ୍ ଆପଣ ପିନ୍ଧି ପାରୁନାହାନ୍ତି, ବ୍ରସ୍ କରିପାରୁନାହାନ୍ତି, କିଛି ବି କାମ କରିବା ପାଇଁ କାହାର ସାହାଯ୍ୟ ଦରକାର ପଡ଼ୁଛି, ସେଟା ହେଲା ପ୍ରୋବ୍ଲେମ୍, ସେଟା ହେଲା ଆଲଜାଇମର।
ଓକେ ସାର୍, ଆଉ ଜଣେ କଲର ଆମ ସହିତ, ପ୍ରଥମ କଲର ଯୋଡ଼େଇ ଯାଇଛନ୍ତି ବଡ଼ମ୍ବାରୁ ସଙ୍ଗୀତା ମ୍ୟାଡ଼ାମ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, କୌଣସି ଜିନିଷ ଗୋଟେ ସାଙ୍ଗେ ସାଙ୍ଗେ ହେଇଥିବ, ସାଙ୍ଗେ ସାଙ୍ଗେ ଭୁଲି ଯାଉଛି। କ'ଣ ଗୋଟେ କଥା ହେଇଥିବି, 10-15 ମିନିଟ୍ ସେଇଟା ଭୁଲି ହେଇଯାଉଛି।
ସେଟା ଆପଣ ମାନେ କେମିତି, ଏଇଟା ଆଲଜାଇମର ନୁହଁ। ଆଲଜାଇମର ପାଇଁ କିଛିଟା କ୍ରାଇଟେରିଆ ଅଛି। ଧରନ୍ତୁ ଆପଣଙ୍କୁ କିଛିଟା ମନେ ରଖିପାରିବେନି, ବହୁତ ଜିନିଷ ଭୁଲିଯିବେ। ଆପଣ କଥା କହୁଥିବେ, ହଠାତ୍ ସେଇ ଟପିକ୍ରୁ ବାହାରେ ଯାଇକି ଆଉ କିଛି କଥା କହିବା ଷ୍ଟାର୍ଟ କରିବେ। ଆପଣ ଜଣଙ୍କ ସହିତ କଥା ହେଉଛନ୍ତି, ଅନ୍ୟପଟେ ଚାହିଁ ରହିବେ, ନିଜ କାମ କିଛି କରିପାରିବେନି। ଇଭେନ୍ ଲେଟର ଷ୍ଟେଜ୍ ପରେ ଦେଖାଯାଉଛି ମାନେ ପରିସ୍ରା କରିବା, ଝାଡ଼ା କରିବା ବିଛଣାରେ ବି ହେଇଯାଇପାରେ। ସେ ସବୁ ହେଲା ଆଲଜାଇମର ଲକ୍ଷଣ। ଏମିତି ନାହିଁ ଖାଲି ନର୍ମାଲ କଥା ଭୁଲିବା, ସେଇଟା ବହୁତ ନର୍ମାଲ। ସେଇଟା ଜେନେରାଲି ମାନେ ହେଇପାରେ, ଆଗକୁ ଯାଇ ହେଇପାରେ, କିନ୍ତୁ ଏଟାକୁ ଆମେ ଆଲଜିମର କହିବା ନାହିଁ।
ଓକେ ଡକ୍ଟର ଦଳାଇ, ପ୍ରକୃତରେ ଏହାର କାରଣ କ'ଣ? କାହିଁକି ଜଣେ ବ୍ୟକ୍ତିଙ୍କୁ ଆଲଜିମର ହୁଏ?
ଆଲଜିମର ଜେନେରାଲି କ'ଣ ହୁଏ ନା, ଆମର ବ୍ରେନ୍ରେ ଡେଷ୍ଟ୍ରୟ ହେଇଯାଏ। ଯାହା ମୁଁ କହିଲି, ନ୍ୟୁରନ୍ ସବୁ ଡେଷ୍ଟ୍ରୟ ହେଇଥାଏ। ତାହା ଜେନେଟିକ୍ ହେଇପାରେ, କିଛିଟା ଜିନ୍ସ ଅଛି। ତା ଯୋଗୁଁ ଆମର ବ୍ରେନ୍ରେ କେତେ ଗୁଡ଼ାଏ ପ୍ରୋଟିନ୍ ଥାଏ, ସେସବୁ ମିସଫୋଲ୍ଡିଂ ଯୋଗୁଁ ହେଇପାରେ। ବ୍ରେନ୍ରେ ସେଟା ଆମେ କହୁ ନ୍ୟୁରୋଫିବ୍ରିଲାରୀ ଟ୍ୟାଙ୍ଗଲ୍ସ ଫର୍ମେସନ୍ ହେଇଥାଏ। ଯେଉଁ ଭେନ୍ ଯେତିକି ନର୍ଭ ଅଛି, ତାପଟେ ପ୍ଲାକ୍ ଫର୍ମେସନ୍ ହେଇଥାଏ, ତା ଯୋଗୁଁ ବ୍ରେନ୍ କାମ କରେନି। ଏକ ସେୟା ହେଇପାରେ, କିମ୍ବା ଅନ୍ୟ କାରଣ। ଧରନ୍ତୁ ଆଲଜାଇମର ଯୋଗୁଁ ସପୋଜ ଥାଇରଏଡ଼ କିଛି କାହାକୁ ଅଛି, ହାଇପୋଥାଇରଏଡ଼ିଜମ୍ ଅଛି। ବୟସ୍କ ଲୋକକୁ ଯଦି ଥାଇରଏଡ଼ ହୁଏ, ଜେନେରାଲି ତାହା ଡେମେନ୍ସିଆ ଭଳିଆ ପ୍ରେଜେଣ୍ଟ କରିଥାଏ। ଧରନ୍ତୁ ଯେଉଁମାନେ ପ୍ୟୁର୍ ଭେଜ୍ ଖାଆନ୍ତି, ବିଲକୁଲ ନନ୍ଭେଜ୍ ଖାଆନ୍ତିନି, ଆମିଷ ଖାଆନ୍ତିନି, ସେମାନଙ୍କର ଭିଟାମିନ୍ B12 ବହୁତ କମ୍ ଥାଏ, ତା ଯୋଗୁଁ ବି ଡେମେନ୍ସିଆ ହେଇଥାଏ। ଧରନ୍ତୁ କିଛି କାହାକୁ ଆକ୍ସିଡେଣ୍ଟ ହେଇଛି, ଧରନ୍ତୁ 40-50 ବର୍ଷରେ ଆକ୍ସିଡେଣ୍ଟ ହେଇଛି, କିମ୍ବା ଛୋଟବେଳେ ବହୁତ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଛି, ବୟସ୍କ ହେଲା ପରେ 60 ବର୍ଷ, 65 ବର୍ଷ ପରେ ସେଟା ମଧ୍ୟ ଆଲଜିମର ଭଳିଆ ହେଇପାରେ, ଡେମେନ୍ସିଆ ଭଳିଆ ପ୍ରେଜେଣ୍ଟ କରିପାରନ୍ତି। କିଛିଟା ଇନଫେକ୍ସନ୍ ଅଛନ୍ତି, HIV ହେଲା, ସିଫିଲିସ୍ ହେଲା, ସେଇଭଳିଆ ରୋଗ ଅଛି ଯେଉଁଥିରେ କି ଆଗକୁ ଯାଇକି ଡେମେନ୍ସିଆ ହେଇପାରିବ। ତ ସବୁ ରୋଗ ଆଲଝିମର ନୁହଁ, କିନ୍ତୁ ଆଲଝିମର ହେବା ପାଇଁ ବହୁତ ଗୁଡ଼ାଏ, ସପୋଜ ଯେଉଁମାନେ ଡାଇବେଟିସ୍ ଅଛନ୍ତି, ବହୁତ ସ୍ମୋକିଂ କିମ୍ବା ଆଲକୋହଲ ନେଉଛନ୍ତି, ଧୂମ୍ରପାନ କରୁଛନ୍ତି, ସେମାନଙ୍କୁ ବି ପରେ ଯାଇକି ଆଲଝାଇମର ହେଇପାରେ।
ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଭଦ୍ରକରୁ ମଣିଚରଣ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର ବୟସ, ଆମ ସାର୍ଙ୍କୁ ପ୍ରଥମେ ନମସ୍କାର ଜଣାଉଛି।
ଆଜ୍ଞା, କୁହନ୍ତୁ।
ସାର୍, ବର୍ତ୍ତମାନ ମୋର ବୟସ 52-53 ବର୍ଷ ହବ। ବେଳେ ବେଳେ କିଛି କଥା ମୁଁ ଭୁଲି ଯାଉଛି। ସେଇଟା କଣ ସାର୍, କଣ ତାର ପ୍ରତିକାର କଣ କରିହବ?
ଜେନେରାଲି ଆମେ ଯାହା ଆଲଝେମର କହୁ, 60 କିମ୍ବା 65 ବର୍ଷ ପରେ ଯେଉଁମାନେ ଭୁଲି ଯାଆନ୍ତି କଥା, ଆଉ ଏମିତି ଭୁଲନ୍ତି ଯେଉଁଟାକି ସେମାନଙ୍କର ନିଜର ଦୈନିକ କାର୍ଯ୍ୟକ୍ରମ କରିବା ପାଇଁ ବାଧକତା ହେଇଥାଏ, ତ ସେଟାକୁ ଆମେ ଆଲଝେମର କହୁ। ନର୍ମାଲ ଭୁଲିବାଟା ଗୋଟେ part and parcel of life, ସମସ୍ତେ ଭୁଲନ୍ତି, ଆମେ ବି ଭୁଲୁ, 40 ବର୍ଷରେ ବି ଭୁଲନ୍ତି ଲୋକ, 50 ବର୍ଷରେ ବି ଭୁଲନ୍ତି। ତ ସେଟାକୁ ଆମେ ରୋଗ ନୁହଁ। ଆଉ ସେଟା ପାଇଁ ହେଲା ଆପଣ ଚେଷ୍ଟା କରିବେ ମନେ ପକାଇବା ପାଇଁ। ଧରନ୍ତୁ କିଛିଟା ମନେ ରଖିବା ପାଇଁ ଟେକ୍ନିକ୍ସ ଅଛି, କିଛି ଆପଣ ମେଡ଼ିସିନ ଏବେ କିଛି ଖାଇବା ଦରକାର ନାହିଁ। ଆପଣ ସେୟା ଜାଣିବାକୁ ଯଦି ଚାହୁଁଛନ୍ତି, କୌଣସି ମେଡ଼ିସିନ ଦରକାର ନାହିଁ। ଆପଣ ଯାହା ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ରହିବେ, ୟୋଗା କରିବେ, ମେମୋରି କରିବେ, ବହି ପଢ଼ନ୍ତୁ, ଅଧିକାରୁ ଅଧିକା ନୂଆ ବହି ପଢ଼ିବେ, ଲାଙ୍ଗୁଏଜ୍ ଶିଖିବା ପାଇଁ ନୂଆ ଲାଙ୍ଗୁଏଜ୍ ଶିଖିବା ପାଇଁ ଚେଷ୍ଟା କରିବେ, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ମାନେ ବଜାଇବା ଶିଖିବେ। ଏଇସବୁ ଜିନିଷ କଲେ କ'ଣ ନା ବ୍ରେନ୍ରେ କନେକ୍ସନ୍ସ ବଢ଼େ, ଯାହା ଯୋଗୁଁ କି ଆମର ସ୍ମରଣ ଶକ୍ତି ବଢ଼ିଥାଏ। ତ ସେୟା ଟ୍ରାଏ କରନ୍ତୁ, କୌଣସି ମେଡ଼ିସିନ ଆପଣଙ୍କୁ ଦରକାର ନାହିଁ।
ଓକେ ଡକ୍ଟର ଦଳାଇ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେମିତି ଆପଣ କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସକୁ ଜଣେ ବ୍ୟକ୍ତି ଚାଲି ଆସିଲେ ତାଙ୍କୁ ହିଁ ଆଲଜିମର ହୋଇଥାଏ। ଯେମିତି ଆପଣ କହିଲେ 60ରୁ 65 ବୟସର ଲୋକମାନେ ଟିକେ ଅଧିକ ଭୁଲି ଯାଆନ୍ତି, ସବୁ ଜିନିଷ ସେ ମନେ ପକାଇ ପାରନ୍ତି ନାହିଁ। ତେବେ ଏଇ ଯେଉଁ ଆଲଜିମର ରୋଗ ହେଉଛି, ଏକ ନିର୍ଦ୍ଦିଷ୍ଟ ବୟସର ବ୍ୟକ୍ତିମାନଙ୍କୁ ହୋଇଥାଏ ନା ଏହା ପିଲାମାନଙ୍କୁ ହେବାର ମଧ୍ୟ ସମ୍ଭାବନା ରହିଥାଏ ଏବଂ ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି ସେମାନଙ୍କୁ ମଧ୍ୟ ହେବାର ସମ୍ଭାବନା ରହିଥାଏ?
ନା, ଆଲଝେମର ଜେନେରାଲି ଆମେ 60 କିମ୍ବା 65 ବର୍ଷ ଉପର ବୟସ୍କ ଲୋକମାନଙ୍କୁ ଜେନେରାଲି ହେଇଥାଏ। ଧରନ୍ତୁ 70ରୁ 80% ଭାଗ ସେମାନଙ୍କୁ ହେଇଥାଏ। କିନ୍ତୁ ଅର୍ଲି ଅନସେଟ୍ ଆଲଝେମର ବି ବୋଲି ମଧ୍ୟ ଗୋଟେ ଏଣ୍ଟିଟି ଅଛି, ଯେଉଁଥିରେ କି 50 କିମ୍ବା 60 ବର୍ଷରୁ କମ୍ ବୟସ୍କ ଲୋକମାନଙ୍କୁ ବି ହେଇଥାଏ। ଏମିତି ଦେଖାହେଇଛି।
ତାର କାରଣ କ'ଣ?
ତା କାରଣ ବି ଏହି କାରଣ, କିନ୍ତୁ ଜଲ୍ଦି ହେଇଯାଇଥାଏ। ଧରନ୍ତୁ କିଛି ରୋଗ ଅଛି, କିଛି ଡ୍ୟାମେଜ୍ ହେଇଛି ବ୍ରେନ୍କୁ, କିଛି ଡିଜିଜ୍ ଅଛି ଯେଉଁଥିରେ କି ଡିଜେନେରେସନ୍ ଜଲ୍ଦି, ଯେମିତି ଆଲଝେମର ସେମିତି ଅନ୍ୟ ଡିଜିଜ୍ ବି ଅଛି ଯେଉଁଥିରେ କି ନ୍ୟୁରନ୍ ବ୍ରେନ୍ରେ ଡେଷ୍ଟ୍ରୟ ହେଇଯାଇଥାଏ, ତା ଯୋଗୁଁ ହେଇପାରେ। ଇଭେନ୍ କିଛି କେସ୍ ରିପୋର୍ଟ ଏମିତି ବି ଅଛି ଲିଟରେଚରରେ ଯେ ଇଭେନ୍ 20 ବର୍ଷ, 25 ବର୍ଷ ଲୋକଙ୍କୁ ବି ଆଲଝେମର ହେଇଛି, ଯେଉଁଟାକି ବହୁତ ରେୟାର ଆମେ କହିବାନି, କିନ୍ତୁ ଡେଫିନେସନ୍ ୱାଇଜ୍ ମାନେ ବହି ଯଦି ଆମେ ଯିବା ବହି ଅନୁସାରେ, ତାହେଲେ ଆମେ 60ରୁ 65 ବର୍ଷ ଉପରେ ଲୋକମାନଙ୍କୁ ଜେନେରାଲି ଆଲଝେମର ହେଇଥାଏ।
ଯେମିତି ଆପଣ କହିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସର ବ୍ୟକ୍ତିମାନଙ୍କୁ ଏହି ଆଲଜିମର ହୋଇଥାଏ। କିଛି ସମୟ ପୂର୍ବରୁ ଜଣେ କଲର ମଧ୍ୟ କଲ୍ କରିଥିଲେ, ସିଏ ମଧ୍ୟ ଜାଣିବାକୁ ଚାହୁଁଥିଲେ ଯେ ସେ ଯେତେବେଳେ ଭୁଲି ଯାଉଛନ୍ତି କ'ଣ କରିବା ଉଚିତ। ଅନେକ ରୋଗ ପାଇଁ ମେଡ଼ିସିନ ଅଛି, କିନ୍ତୁ ଆଲଜିମର ପାଇଁ ମେଡ଼ିସିନ ଅଛି କି? ମେଡ଼ିସିନ ଖାଇବା ଦ୍ୱାରା ଲୋକମାନେ ସବୁ ଜିନିଷକୁ ରିକଲ୍ କରିପାରିବେ କି?
ହଁ, ଆଲଝିମର ଆକ୍ଚୁଆଲି ଆମେ ମେଡ଼ିସିନ କହିବାକୁ ଗଲେ ଆଗ ଜାଣିବାକୁ ପଡ଼ିବ ତା ପାଥୋଲୋଜି କ'ଣ, କ'ଣ ପାଇଁ ସେଟା ହେଇଥାଏ। ଆମର ବ୍ରେନ୍ରେ କିଛିଟା ନ୍ୟୁରୋ ଟ୍ରାନ୍ସମିଟର ଥାଏ, ଧରନ୍ତୁ ଏସିଟାଇଲ୍ କୋଲିନ୍, ଯଦି ସେଇଟା କିଛି କାରଣ ଯୋଗୁଁ କମିଯାଉଛି ତ ଆଲଝିମର ହେଇଥାଏ। ତ ଆମେ କିଛିଟା ମେଡ଼ିସିନ ଅଛି ଯେଉଁଟାକି ଆସିଟାଇଲ୍ କୋଲିନ୍ର କନସେନ୍ଟ୍ରେସନ୍ ବ୍ରେନ୍ରେ ବଢ଼େଇବ କିମ୍ବା ସେଟାକୁ ନଷ୍ଟ ହେବାକୁ ଦେବନି, ଯେଉଁଟା ଆମେ ଏସିଟାଇଲ୍ କୋଲିନ୍ ଇଷ୍ଟରେଜ୍ ଇନହିବିଟର କହିଥାଉ। ତ ରିଭାଷ୍ଟିଗମିନ୍, ଡୋନେପିଜିଲ୍ ଏସବୁ ମେଡ଼ିସିନ ଅଛି ଯେଉଁଟାକି ବ୍ରେନ୍ରେ ଏସିଟାଇଲ୍ କୋଲିନ୍ର ମାତ୍ରା ବଢ଼ାଇଥାଏ। ତ ଆଲଝିମର ଟ୍ରିଟମେଣ୍ଟରେ ଏଇ ଗୁଡ଼ାଏ ମେଡ଼ିସିନ ୟୁଜ୍ ହେଇଥାଏ। ଆଉ ଗୋଟେ ମେଥଡ଼ ଅଛି ଯେଉଁଥିରେ ଆମର ଗ୍ଲୁଟାମେଟ୍ ବୋଲି ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ଅଛି ବ୍ରେନ୍ରେ, ଯିଏକି ବ୍ରେନ୍ର ଏଇ ଯେଉଁ ସ୍ମରଣ ଶକ୍ତିକୁ କମାଇଥାଏ, ତ ନଷ୍ଟ କରିଥାଏ ବ୍ରେନ୍କୁ। ଯଦି ଆମେ ସେଇ ନ୍ୟୁରୋ ଟ୍ରାନ୍ସମିଟରକୁ କିଛି ମେଡ଼ିସିନ ଦେଇକି କମେଇ ପାରିବା, ଧରନ୍ତୁ ତା ନାଁ ହେଲା ମେମାଣ୍ଟିନ୍ ହେଲା, ଯେଉଁଟା ଅଛି NMDA glutamate ରିସେପ୍ଟରକୁ ଇନହିବିଟ୍ କରାଯାଏ, ତ ସେଇଥିରେ ବି ଆଲଜିମରର ଟ୍ରିଟମେଣ୍ଟରେ ହେଲ୍ପ କରିଥାଏ।
ଓକେ ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ମୟୂରଭଞ୍ଜରୁ ଦେବଦତ୍ତ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମ୍ୟାଡ଼ାମ, ମୋ ବାପାଙ୍କର 75 ଏଜ୍ ହେଲା। ସିଏ ଯୋଉଠି ରହିଛନ୍ତି, ମାନେ ସପୋଜ ଫୋନ କରୁଛନ୍ତି, ମୁଁ କୋଉଠି ଅଛି ଜାଣିପାରୁନି, ଏଇଭଳିଆ ବହୁତ ଥର ତାଙ୍କର ହେଲାଣି।
କୁହନ୍ତୁ।
ଧରିନିଅନ୍ତୁ ସିଏ କୋଉଠି ଗୋଟେ ଯାଇଛନ୍ତି, ମତେ କହିବେ, ଛୁଆ ମୁଁ କୋଉ ଜାଗାରେ ଅଛି ମୁଁ ଜାଣିପାରୁନି, ମତେ ଟିକେ ଆସିକି ନେଇଯା। ଏଇଭଳିଆ କରୁଛନ୍ତି।
ଏଇଟା ହେଲା ଆଲଜାଇମର, ଯାହା କହିଲେ ଟିପିକାଲ ଡେସ୍କ୍ରିପସନ୍। ଏଇଟା କୁହନ୍ତି orientation to time, place and person ରହିବ ନାହିଁ, ମାନେ ସମୟକୁ, କେଉଁ ଜାଗାରେ ସିଏ ଅଛନ୍ତି ଆଉ ସେସବୁ ଜିନିଷ, କେଉଁ ଲୋକ ନିଜ ନାତି ନାତୁଣୀ, ପୁଅ ଝିଅ ଏମାନଙ୍କୁ ଲାଷ୍ଟକୁ ନିଜ ୱାଇଫ୍କୁ ବି ଚିହ୍ନି ପାରିବେନି। କେଉଁ ଜାଗାରେ ଅଛନ୍ତି ସେମାନେ ଭୁଲିଯିବେ। ଧରନ୍ତୁ କେଉଁ ଜାଗା ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ଫେରିକି ଘରୁ ଆସିପାରିବେନି। ସପୋଜ ତ ଘର ଭିତରେ ଅଛି, ସେ ଜାଣିପାରିବେନି, କହିବେ ସପୋଜ ହସ୍ପିଟାଲରେ ଅଛନ୍ତି, ସେ କହିବେ ନା ମୁଁ ଘରେ ଅଛି। ତ ସେସବୁ ଜିନିଷ ରହିବ ନାହିଁ। ଏଇଟା ଗୋଟେ ନିହାତି ଗୋଟେ 100% ଆପଣ କହିପାରିବେ ସିଓରିଟିରେ ଯେ ଆଲଝେମର ଡିଜିଜ୍।
ଓକେ ଡକ୍ଟର ଦଳାଇ, ଯେତେବେଳେ ଜଣେ ମଣିଷ ସବୁକିଛି ଭୁଲି ଯାଉଛି, ଠିକ୍ ସମୟରେ ସବୁ କଥାକୁ ମନେ ପକାଇ ପାରୁନାହିଁ ଏବଂ ସବୁ କଥା କହିପାରୁନି, ଆପଣ ଯେମିତି କହିଲେ ଗୋଟେ ଜାଗାକୁ ଯାଇକି ସେ ଫୋନ୍ କରୁଛନ୍ତି, ବଟ୍ କେଉଁ ଜାଗାରେ ଅଛନ୍ତି, କ'ଣ କରୁଛନ୍ତି, ସେଇ ଟାଇମ୍ରେ କହିପାରୁନାହାନ୍ତି, ଏଭଳି କ୍ଷେତ୍ରରେ ବାକ୍ଶକ୍ତି ହରାଇବାର ମଧ୍ୟ ସମ୍ଭାବନା ରୁହେ କି, ଖାସ କରି ଏଇ ଆଲଜିମର ବ୍ୟକ୍ତିମାନଙ୍କ ପାଇଁ?
ହଁ, ନିହାତି 100% ରୁହେ। ଧରନ୍ତୁ ଆମେ ଆଲଝେମର ଯେତେବେଳେ ହୁଏ, ଜେନେରାଲି ବୟସ୍କ ଲୋକଙ୍କୁ ହେଇଥାଏ। ସେମାନେ ସପୋଜ ଗାଡ଼ି ଚଲାଉଛନ୍ତି କିମ୍ବା କିଛି ଚଲାଉଛନ୍ତି, ସେ ରାସ୍ତାରେ ହଜି ଯାଇପାରିବେ, କିଛି ଆକ୍ସିଡେଣ୍ଟକୁ ବି ଭେଟ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇଯାଇପାରେ। ଧରନ୍ତୁ କିଛି ଘରେ ଅଛନ୍ତି, କିଛି କିଚେନରେ କିଛି ବନଉଛନ୍ତି, ସପୋଜ ଷ୍ଟେପ୍ ବାଇ ଷ୍ଟେପ୍ ଭୁଲିଗଲେ କିଛି, ତ ନିଆଁ ସହିତ ଥାଏ, ପାଣି ଥାଏ, ସେଇଥିରେ ବି କିଛି ହ୍ୟାମ୍ପର ହେଇଯାଇପାରେ, ସେମାନଙ୍କୁ ଆକ୍ସିଡେଣ୍ଟ ହେଇଥାଇପାରେ। ତ ଲାଇଫ୍ ପ୍ରତି ରିସ୍କ ନିହାତି ଅଛି। ପ୍ଲସ୍ ଧରନ୍ତୁ ଆକ୍ଚୁଆଲି କ'ଣ ହୁଏ ନା, ଯେହେତୁ ଏଇଟା ବାର୍ଦ୍ଧକ୍ୟ କାଳରେ ହେଇଥାଏ, ସେମାନଙ୍କ ପାଖରେ ଆକ୍ଚୁଆଲି କିଛି କେୟାର ଟେକର ନଥାନ୍ତି। ତ ବହୁତ ଗୁଡ଼ାଏ ଏମିତି ଅଛନ୍ତି ବୟସ୍କ ଲୋକ ଏକା ରୁହନ୍ତି, ସେମାନଙ୍କ ପାଇଁ ବହୁତ ଡେଞ୍ଜରସ୍ ଏଇ ରୋଗ।
ଆଚ୍ଛା, ସେ ଟାଇମ୍ରେ ସେମାନଙ୍କ ପାଇଁ କିଭଳି ଭାବରେ କେୟାର ନିଆଯାଇପାରିବ? ଖାସ କରି ସେ ଅଭିଭାବକମାନଙ୍କ କଥା କୁହନ୍ତୁ ବା ଘରର ଅନ୍ୟ ଯେଉଁ ସଦସ୍ୟମାନେ ରହୁଛନ୍ତି, ତାଙ୍କର ରୋଲ୍ କେତେ ଇମ୍ପୋର୍ଟାଣ୍ଟ ଖାସ କରି ଏଇ ଆଲଜିମର ବ୍ୟକ୍ତିମାନଙ୍କ ପାଇଁ?
କହିବାକୁ ଗଲେ ଗୋଟେ ସେଣ୍ଟେନ୍ସରେ ଆଲଝେମର ରୋଗରେ ବୟସ୍କ ଲୋକ ଛୋଟ ଛୁଆ ହେଇଯାଆନ୍ତି। ତ ଛୋଟ ଛୁଆମାନଙ୍କୁ ଯେମିତି 10 ବର୍ଷର କିମ୍ବା 5 ବର୍ଷ ଛୁଆକୁ ଯେମିତି କେୟାର ନେବାକୁ ପଡ଼େ, ଆଲଝେମରରେ ବୟସ୍କ ଲୋକମାନଙ୍କୁ ସେମିତି କେୟାର ନେବାକୁ ପଡ଼ିବ, କାରଣ ସେମାନେ ସବୁ ଭୁଲିଯିବେ। ଇଭେନ୍ ଡ୍ରେସ୍ ପିନ୍ଧିବା ଭୁଲିଯିବେ, ବାଥରୁମ୍ ଯିବା ଭୁଲିଯିବେ, ବ୍ରସ୍ କରିବା ଭୁଲିଯିବେ, ଖାଇବା ଭୁଲିଯିବେ। ବେଳେବେଳେ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ବାହାରି ଆସିବ, ଧରନ୍ତୁ ଡିପ୍ରେସନ୍ ହେଲା, ଏଙ୍ଗଜାଇଟି ହେଲା, ଚିଡ଼ଚିଡ଼ାପନ ବଢ଼ିଯିବ, ରାଗିବା ବଢ଼ିଯିବ। ତ ନିହାତି କେୟାର ଟେକର ରୋଲ୍ ସବୁଠୁ ଅଧିକ, ଇଭେନ୍ ମେଡ଼ିସିନଠୁ ବି ଅଧିକ ରୋଲ୍ ରହୁଛି କେୟାର ଟେକର ମାନଙ୍କର।
ଆଚ୍ଛା, ତ ଏଭଳି କ୍ଷେତ୍ରରେ ଆମେ ସେଇ ସମ୍ପର୍କୀୟମାନଙ୍କୁ ବା ସେ ପରିବାରର ସଦସ୍ୟଙ୍କୁ ଅନୁରୋଧ କରିବୁ, ଯଦି ଘରେ ଆପଣଙ୍କର କୌଣସି ବି ଆଲଜିମର ବ୍ୟକ୍ତି ରହିଛନ୍ତି, ତାଙ୍କର ସ୍ୱତନ୍ତ୍ର ଭାବରେ ଯତ୍ନ ନିଅନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି କେନ୍ଦ୍ରାପଡ଼ାରୁ ଅଭିଲିପ୍ସା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆଲଜିମର ସମ୍ପର୍କରେ?
ନମସ୍କାର ମ୍ୟାଡ଼ାମ।
ନମସ୍କାର, କୁହନ୍ତୁ।
ଆଜ୍ଞା, ମୋର ଜଣେ ଦାଦା ହେବେ। ଏପର୍ଯ୍ୟନ୍ତ ଆମେ ଚେକଅପ୍ କରିକି ସିଓର ହେଇନୁ କି ଏଇଟା କୋଉ ମାନେ ରୋଗ, କିନ୍ତୁ ସିମ୍ପଟମ୍ସ ସବୁ ପ୍ରାୟ ଏଇଟା ହିଁ ଦେଖଉଛି କି ସେ ମାନେ ଆଗରୁ ସେ ବେଶୀ କଥା କୁହନ୍ତିନି, ବହୁତ ସାଇ ନେଚର ଜଣେ ମଣିଷ, କିନ୍ତୁ ଏବେ ସେ ବହୁତ ଗପୁଛନ୍ତି, ନିଜେ ଯୋଉଟା କହୁଛନ୍ତି ଭାବୁଛନ୍ତି ସେ ଠିକ କହୁଛନ୍ତି। କେହି ଜଣେ ତାଙ୍କ କଥାକୁ ଅପୋଜ କଲେ ସେ ସାଙ୍ଗେ ସାଙ୍ଗେ ରାଗି ଯାଉଛନ୍ତି, ମାନେ ଗୋଟେ ଜିନିଷ ଗୋଟେ ଜାଗାରେ ଥୋଇକି ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି, ଏଇ ଟାଇପର ଜିନିଷ।
ଏଇଟା ଆଲଝେମର ଆକ୍ଚୁଆଲି ଆପଣ କହିବାକୁ ଗଲେ ଆଲଝେମର ଷ୍ଟେଜ୍ 3 ପଟେ ଗଲାଣି ବା ସିଭିୟର ଷ୍ଟେଜ୍। ଜେନେରାଲି ଆଲଝେମର ଆରମ୍ଭ ହେଲା ନୋ ଷ୍ଟେଜ୍ କିମ୍ବା ଆଲଝେମର କିଛି ନୁହଁ କିମ୍ବା ପ୍ରି ସେନାଇଲ୍ ଡେମେନ୍ସିଆ ଥାଏ, ସେଟା କୁହନ୍ତି ମିନିମାଲ କଗ୍ନିଟିଭ୍ ଇମ୍ପେୟାରମେଣ୍ଟ, MCI। ତାପରେ ଆସେ ଷ୍ଟେଜ୍ 1, 2 ଆଉ 3। 2 ଆଉ 3ରେ ଏଇସବୁ ଲକ୍ଷଣ ଆପଣ ଯାହା କହିଲେ ସେଟା ସବୁ 2 ଆଉ 3 ଲକ୍ଷଣ। ପ୍ରଥମେ ଲୋକ ସାଇଲେଣ୍ଟ ହେଇଯିବେ, ବହୁତ କଥାବାର୍ତ୍ତା କହିବେ ନାହିଁ, ଧରନ୍ତୁ ବସି ରହିବେ, ଟିଭି ଦେଖି ରହିବେ, ବାହାରେ କାହା ସହିତ ମିଶାମିଶି କରିବେନି, ଚଲାବୁଲା କରିବେନି, ଘରେ ପଡ଼ି ରହିବେ। ତାପରେ ଧୀରେ ଧୀରେ ଡିପ୍ରେସନ୍ ହେବ ଆଉ ଲାଷ୍ଟ ଷ୍ଟେଜ୍ରେ ଯେମିତି ରୋଗ ବଢ଼ି ବଢ଼ିଯିବ, ସେମାନେ ବହୁତ ଭାୟୋଲେଣ୍ଟ ହେଇଯିବେ, ଏବ୍ୟୁଜିଭ୍ ହେଇଯିବେ, ଗାଳିଗୁଲଜ କରିବେ, ଚିଡ଼ିବେ ଛୋଟ ଛୋଟ କଥାରେ, ଯାହା ଆପଣ କହିଲେ ଭୁଲିଯିବେ, ଏସବୁ ଜିନିଷ ହେବ। ତ ନିହାତି ଆଲଝେମରରେ ନର୍ମାଲ ମେମୋରି ଶକ୍ତି ଯାହା ସ୍ମରଣ ଶକ୍ତି ଯିବା ସହିତ ସାଇକିଆଟ୍ରିକ୍ ପ୍ରୋବ୍ଲେମ୍ ବି ବଢ଼ିଯାଇଥାଏ। ତ ନିହାତି ଯଥାଶୀଘ୍ର ଆପଣ ମେଡ଼ିସିନ ହେଉ କିମ୍ବା ନ୍ୟୁରୋଲୋଜିଷ୍ଟ ହେଉ କିମ୍ବା ସାଇକିଆଟ୍ରିଷ୍ଟ ହେଉ କିମ୍ବା ତିନିଟା ଯାକ ମାନେ ସାଙ୍ଗରେ ନେଇକି ଚାଲିବେ ଆଉ ଯେତେ ଯଥାଶୀଘ୍ର ହେବ ଯାଇକି ଡକ୍ଟର ସହିତ ପରାମର୍ଶ କରନ୍ତୁ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ପୁରୀରୁ କୃଷ୍ଣଚନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ମୁଁ ପଚାରିବାକୁ ଚାହୁଁଛି, ଓଲ୍ଡ ଏଜରେ ଯୋଉ ଡିମେନ୍ସିଆ ଆଉ ଆଲଜିମର୍ସ ଡିଜିଜ୍ ହଉଛି, ତାକୁ ପ୍ରିଭେନ୍ସନ କରିବା ପାଇଁ କିଛି କରିହବ କି ବ୍ରେନ୍ ହେଲ୍ଥ ପାଇଁ?
ହଁ, ପ୍ରିଭେନ୍ସନ୍ ତ ବହୁତ ଆଗରୁ ଆପଣଙ୍କୁ ଷ୍ଟାର୍ଟ କରିବାକୁ ପଡ଼ିବ। ଏଇଟା ହୁଏ 60 50 60 ବର୍ଷ ପରେ। ତ ପ୍ରିଭେନ୍ସନ୍ ହେଲା ମୁଁ ଯାହା କହିଲି କେତେଟା ଅଛି ଯେଉଁଟା ଆମେ କହୁ, ଧରନ୍ତୁ ଆପଣ ଯେଉଁମାନେ ଆମର ବ୍ରେନ୍ର କନେକ୍ସନ୍ ଏଇଥିରେ ନଷ୍ଟ ହୋଇଥାଏ। ତ ଆଗରୁ ଯଦି ଆପଣ ଧରନ୍ତୁ 40-50 ବର୍ଷ ଭିତରେ ଯଦି ଯେଉଁମାନେ ଦେଖାଯାଇଛି ଯେଉଁମାନେ ଆକ୍ଚୁଆଲି ବହୁତ ପାଠ ପଢ଼ନ୍ତି, ଯେଉଁମାନେ ସ୍କିଲ୍ଡ ଅଛନ୍ତି, ସେମାନଙ୍କର ଆଲଝେମର କମ୍ ହୋଇଥାଏ ଏଜ୍ କମ୍ପେୟାର ଟୁ ଯେଉଁମାନେ ବସିକି କାମ କରନ୍ତି, ଧରନ୍ତୁ ମ୍ୟାନୁଆଲ୍ ୱାର୍କ କରନ୍ତି, ସେମାନଙ୍କର ଆଲଝେମର ଅଧିକ ହୋଇଥାଏ, କାରଣ ବ୍ରେନ୍ କନେକ୍ସନ୍ ଏତେଟା ବଢ଼ିନଥାଏ। ଯେଉଁମାନେ ଦୁଇଟା କିମ୍ବା ତିନିଟା ଲାଙ୍ଗୁଏଜ୍ରୁ ଅଧିକ ଲାଙ୍ଗୁଏଜ୍ ଶିଖନ୍ତି, ଦୁଇଟା ବା ତିନିଟା ଲାଙ୍ଗୁଏଜ୍ ଶିଖନ୍ତି, ସେମାନଙ୍କର ଆଲଝେମର କମ୍ ହୋଇଥାଏ। ଯେଉଁମାନେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଇ ଜାଣନ୍ତି, ସେମାନଙ୍କର କମ୍ ହୋଇଥାଏ। ଯେଉଁମାନେ ନୋଭେଲ୍ସ ପଢ଼ନ୍ତି, ବହି ପଢ଼ନ୍ତି, ଲେଟ୍ ଏଜ୍ରେ ବି ଧରନ୍ତୁ ନ୍ୟୁଜ୍ ପେପର୍ ପଢ଼ନ୍ତି କିମ୍ବା କିଛି ପଜଲ୍ସ କରନ୍ତି, ସଲ୍ଭ କରନ୍ତି, ସେମାନଙ୍କର ଦେଖାଯାଇଛି ଯେ ଆଲଝିମର କମ୍ ହୁଏ। ସେଇଟା ହେଲା ଫାର୍ଷ୍ଟ ଯେଉଁଟା ଆପଣ କରିପାରିବେ। ନେକ୍ସଟ ହେଲା ଆଲକୋହଲ ଯେଉଁମାନେ ବହୁତ ସେବନ କରନ୍ତି, ମଦ ବ୍ୟବହାର ମଦ୍ୟପାନ କରନ୍ତି କିମ୍ବା ଯେଉଁମାନେ ସ୍ମୋକିଂ କରନ୍ତି, ସେମାନଙ୍କର ଆଲଝିମର ରେଟ୍ ବହୁତ ଅଧିକା। ତ ସେଇ ଜିନିଷ ଯଦି ଆପଣ ୟଙ୍ଗ ଏଜ୍ରେ ଯଦି ଏଭଏଡ଼ କରିପାରିବେ, ଜାଣିଛନ୍ତି ଏଇ ଜିନିଷ ଏଭଏଡ଼ କରିପାରିବେ, ତାହେଲେ ବି ଆପଣଙ୍କର ଆଗକୁ ଯାଇକି ଆଲଝିମର ହେବ ନାହିଁ।
ଭାବରେ ଆମ ସହିତ ଗେଷ୍ଟ ଉପସ୍ଥିତ ଅଛନ୍ତି ଡକ୍ଟର ଦଳାଇ। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ବ୍ୟକ୍ତିଙ୍କୁ ଆଲଜାଇମର ହେଇଯାଉଛି, ତା ପାଇଁ ଟ୍ରିଟମେଣ୍ଟ କ'ଣ ରହୁଛି, ଖାସ କରି ଡାୟଗ୍ନୋସିସ୍ କ'ଣ ରହୁଛି? କାରଣ ଗତକାଲି ସାରା ବିଶ୍ୱ ଏହି ଦିବସକୁ ପାଳନ କରିଥିଲା, ଏଥିପାଇଁ ଥିମ୍ କ'ଣ ରହିଥିଲା ଏବଂ ଖାସ କରି ଟ୍ରିଟମେଣ୍ଟ ଏବଂ ଡାୟଗ୍ନୋସିସ୍ ସମ୍ପର୍କରେ ଜାଣିବୁ।
ତ 21st September of every year celebrate କରାଯାଏ ୱାର୍ଲଡ ଆଲଜାଇମର ଡେ। ଆଉ ଏଇ ବର୍ଷର ଥିମ୍ ଥିଲା ଆପଣ ଏଇ ସତର୍କ ରୁହନ୍ତୁ, କେମିତି ଜାଣନ୍ତୁ ଆପଣଙ୍କ ରୋଗ ଆଲଜାଇମର ଅଛି ଆଉ ତା ବିରୁଦ୍ଧରେ ଯାହା ସବୁ ଷ୍ଟିଗ୍ମା ଅଛି ସେଇଟା ଦୂର କରନ୍ତୁ। ଷ୍ଟିଗ୍ମା ଧରନ୍ତୁ ଅନ୍ଧବିଶ୍ୱାସ ଯାହା ବି ଅଛି, ତାକୁ ଦୂର କରିବା ପାଇଁ ଏଇ ବର୍ଷର ଥିମ୍ ଥିଲା। ଆଉ ରହିଲା ଆପଣ ଡାଇଗ୍ନୋସିସ୍ କରିବା କଥା, ଡାଇଗ୍ନୋସିସ୍ ଜେନେରାଲି କ୍ଲିନିକାଲ ସିମ୍ପଟମ୍ସରୁ ହୋଇଥାଏ, ଯାହା ଲକ୍ଷଣ କୁହନ୍ତି ପେସେଣ୍ଟ ମାନେ, ସେଇଥିରୁ ଡାଇଗ୍ନୋସିସ୍ କରିବା ସମ୍ଭବ। କିଛିଟା କୋଶ୍ଚିନ୍ ଆମେ ପଚାରୁ, ଯେଉଁଥିରେ ସେମାନେ ଆନ୍ସର୍ ଦେଲେ ଆମେ ଜାଣିଦେଇପାରିବୁ କି କିଛିଟା କୁହାଯାଏ ସେମାନଙ୍କୁ କରିବା ପାଇଁ, ମୁଁ କହିବି ତା ବିଷୟରେ। ସେ ସିଟି ସ୍କାନ୍, ଏମ୍ଆର୍ଆଇର ଏତେଟା ରୋଲ୍ ନାହିଁ, ସେଇଟା କରାଯାଏ କାରଣ କାହିଁକି ନା ଆମେ ମାନେ କରିବୁ ଡିଫରେନ୍ସିଆଲ ଡାଇଗ୍ନୋସିସ୍, ଯାହା ରୋଗ ଅଛି, ଅନ୍ୟ ରୋଗ ଯେମିତି ଧରନ୍ତୁ ଥାଇରଏଡ଼ ଟେଷ୍ଟ କରିବା, ଜାଣିବା ଥାଇରଏଡ଼ ଅଛି ନା ନାହିଁ, ଭିଟାମିନ୍ B12 test କରିବା, ଜାଣିବା ଭିଟାମିନ୍ B12 deficiency ଅଛି ନା ନାହିଁ, କାରଣ ଏଇସବୁ ରୋଗରେ ବି ଡେମେନ୍ସିଆ ହେଇଥାଏ। ତ ଏଇସବୁ ରୋଗର ଟେଷ୍ଟ କରାଯାଏ ଅନ୍ୟ ରୋଗକୁ ରୁଲ୍ ଆଉଟ୍ କରିବା ପାଇଁ, କିନ୍ତୁ ଏଇ ରୋଗର ଡାଇଗ୍ନୋସିସ୍ କେବଳ କ୍ଲିନିକାଲ ସିମ୍ପଟମ୍ସରେ ହେଇଯାଇପାରିବ। କିମ୍ବା ଆମେ କୋଶ୍ଚିନ୍ ପଚାରନ୍ତୁ, ଧରନ୍ତୁ ଆମେ କୋଶ୍ଚିନ୍ କହିବା 100ରୁ 7 ଫେଡ଼ି ଫେଡ଼ି ଯାଅ, ମାନେ 100ରୁ 7 ଫେଡ଼ିଲେ 93, ପୁଣି ମାଇନସ୍ କଲେ, ଏମିତି କରି କରି 7ଟା ସିରିୟଲି ମାଇନସ୍ କରିବେ। ଯଦି କେଉଁଥିରେ ବି ଯଦି ସେମାନେ ଅଟକୁଛନ୍ତି, ସେଇଟା ଗୋଟେ ପଏଣ୍ଟ ଦିଆଯିବ। ଧରନ୍ତୁ ଆମେ ଚାରି ପାଞ୍ଚଟା ଜିନିଷ ଦେବା, ଧରନ୍ତୁ ୱାଚ୍ ଗୋଟେ ଦେଖେଇବା, ମୋବାଇଲ ଦେଖେଇବା, ପେନ୍ ଦେଖେଇବା, ସେମିତି ପାଞ୍ଚଟା ଜିନିଷ ଦେଖେଇବା ମନେ ରଖିବା ପାଇଁ। କିଛି ସମୟ ପରେ ଆଉ ଥରେ ସେମାନଙ୍କୁ ପଚାରିବା ସେ ଜିନିଷ, ସେଇ ସବୁ ଜିନିଷ ଯଦି ସେ ଠିକ୍ ମନେ ରଖିକି କହିପାରୁଛନ୍ତି ତାହେଲେ ଭଲ କଥା, ନହେଲେ ପୁଣି ଗୋଟେ ପଏଣ୍ଟ ଏଡ଼୍ ହେବ। ଏମିତି କିଛିଟା ଜିନିଷ ଅଛି। ଆମେ ଗୋଟେ ଡାଇଗ୍ରାମ କରିବା ପାଇଁ ଦେବା, ପେଣ୍ଟାଗନ୍ ଯେଉଁଟା ପାଞ୍ଚଟା ସ୍କୋୟାର ଯେମିତି ଥାଏ, ସବୁ କରି ଓଭରଲାପିଂ କ୍ୟୁବ୍ not ଗୋଟେ ବନେଇବା ପାଇଁ କହିବା, ସେଇଥିରେ ସେ ବନେଇ ପାରୁଛନ୍ତି ନା ନାହିଁ। ସେମିତି ଲାଙ୍ଗୁଏଜର ଟେଷ୍ଟିଂ ହେବ, ମେମୋରିର ଟେଷ୍ଟିଂ ହୁଏ, ତାପରେ ଓରିଏଣ୍ଟେସନର ଟେଷ୍ଟିଂ ହୁଏ, ଯେମିତି କହିଲେ ସେ କେଉଁଠି ଅଛନ୍ତି ଜାଣିପାରୁଛନ୍ତି ନା ନାହିଁ, ଅଫିସରେ ଅଛନ୍ତି କି ଘରେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଟାଇମ୍ କେତେ ହେଲା, ଏସବୁ ଜିନିଷ ମେମୋରିର ସବୁ ପ୍ରକାର ଟେଷ୍ଟ ହେଇଥାଏ। ଏଇଥିରୁ ଆମେ ଜାଣିପାରିବୁ ଯେ ଆକ୍ଚୁଆଲି ଆଲଝାଇମର ଅଛି ନା ନାହିଁ। ଏଇଟା ହେଲା ରହିଲା ଡାଇଗ୍ନୋସିସ୍ର କଥା। ଆଉ ନେକ୍ସଟ ହେଲା ଟ୍ରିଟମେଣ୍ଟ ପାଇଁ। ଟ୍ରିଟମେଣ୍ଟ ପାଇଁ ଧରନ୍ତୁ ମେଡ଼ିସିନ ଅଛି, ମେଇନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କେୟାର ଟେକରର କାମ। ତ ମେଇନ୍ ହେଲା ଆପଣ ଘର ମାନେ ଯେଉଁ ରହୁଛନ୍ତି, ପୁଅ ଝିଅ ରୁହନ୍ତୁ କି କେହି ବି ରୁହନ୍ତୁ, ସେମାନେ ଜାଣି ରଖିବା ଉଚିତ ଯେ ଏହାର ଟ୍ରିଟମେଣ୍ଟ ବହୁତ ସେମାନଙ୍କ ହାତରେ ରହିଥାଏ। ତ ସବୁବେଳେ ସେମାନଙ୍କ ସହିତ କଥା ହେବେ, ମନ ପକାଇବାକୁ ଚେଷ୍ଟା କରିବେ। ଧରନ୍ତୁ ପୁରୁଣା ଫ୍ୟାମିଲି ଆଲବମ୍ କିଛି ଅଛି, ସେମାନଙ୍କୁ ନେଇକି ଦେଖେଇବେ, ବାରମ୍ବାର କଥା ମନ ପକାଇବା ପାଇଁ ଚେଷ୍ଟା କରିବେ। ଏଇସବୁ ଜିନିଷରେ ସେମାନଙ୍କର ମେମୋରି ବହୁତ ହେଲ୍ପ ହେଇଥାଏ। ତାପରେ ରହିଲା ମେଡ଼ିସିନ, ମୁଁ ଯେମିତି କହିଲି ଆପଣ ଏସିଟାଇଲକୋଲିନ୍ ଇଷ୍ଟରେସ୍ ଇନହିବିଟର ଦେଇପାରିବେ, ରିଭାଷ୍ଟିଗମିନ୍, ଡୋନେପେଜିଲ୍, ଏଇସବୁ ମେଡ଼ିସିନ ଅଛି ଆମେ ଦେଇପାରିବା, କିମ୍ବା NMDA ଆଣ୍ଟାଗୋନିଷ୍ଟ ମେମାଣ୍ଟିନ୍ ଅଛି, ସେସବୁ ମେଡ଼ିସିନ ଦେଇପାରିବା କିଛିଟା କେସ୍ରେ। ଆଜିକାଲି ନୂଆ ମେଡ଼ିସିନ, ନୂଆ ଇନଷ୍ଟ୍ରୁମେଣ୍ଟ ବାହାରିଲାନି, ଟ୍ରାନ୍ସକ୍ରାନିଆଲ ମ୍ୟାଗ୍ନେଟିକ୍ ଷ୍ଟିମୁଲେସନ୍ ଡିଭାଇସ୍ ଅଳ୍ପ ଦିନ ତଳେ ବାହାରିଛି, ଯେଉଁଥିରେ ଦେଖାହେଇଛି ସେଇଟା ବ୍ରେନ୍ରେ ପିନ୍ଧିପାରିବେ, ଗୋଟେ ହେଲମେଟ୍ ଭଳିଆ ପିନ୍ଧନ୍ତି, ସେଇଥିରେ ସେ ଷ୍ଟିମୁଲସ୍ ବ୍ରେନ୍କୁ ଯାଇଥାଏ, ଯେଉଁଥିରେ କି ଆଗକୁ ଯାଇକି ମେମୋରି ବହୁତ ଭଲ ହେଇଥାଏ। ଏଇଟା ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଏବେ ବି ଅଛି। ଆଉ ରହିଲା ଯେଉଁଟା ଆମେ ଟ୍ରିଟମେଣ୍ଟ କରିପାରିବା, ତାକୁ କୁହାଯାଏ କଗ୍ନିଟିଭ୍ ବିହେଭିୟରାଲ ଥେରାପି, CBT, ଯେଉଁଟା ମାନେ ସାଇକେଟ୍ରି କିମ୍ବା କାଉନସିଲିଂ ପ୍ରୋସେସ୍ରେ କରାଯାଇଥାଏ, ଯେଉଁଥିରେ ନିଜ ନିଜର କାମ, ଦୈନିକ କାମ, ଧରନ୍ତୁ ବଟନ୍ ପିନ୍ଧିବା, ବ୍ରସ୍ କରିବା, ଏଇସବୁ ଜିନିଷ ସେମାନଙ୍କୁ ଶିଖାନ୍ତି, ପ୍ଲସ୍ କେମିତି ନିଜ ଯେଉଁ ଭୁଲି ଯାଆନ୍ତି ସେଇଟା କେମିତି ମନେ ପକାଇ ପାରିବେ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇଥାଏ।
ସାର୍, ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଆଠଗଡ଼ରୁ ଉପେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲଜିମର ସମ୍ପର୍କରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର। ସାର୍, ଡାକ୍ତର ସାର୍ ମୋର ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଜାଣିବାକୁ ଚାହିଁବି ଯେ ଏଇ ରୋଗ ନିରାକରଣ ପାଇଁ ମେଡିସିନର ରେ କ୍ଲିୟର ହେଇଯିବ ନା ଅପରେସନର ଆବଶ୍ୟକତା ଅଛି? କେତେ
ନା ମେଡିସିନରେ କ୍ୟୁର ହେଇପାରିବ ନା ଅପରେସନ୍ କିଛି କ୍ୟୁର ହେଇପାରିବ। ତାକୁ ଖାଲି ଆପଣ ଧରନ୍ତୁ ଏଇ ରୋଗ ବଢ଼ି ବଢ଼ି ନିରନ୍ତର ଦିନକୁ ଦିନ ବଢ଼ି ବଢ଼ି ଯିବ, ତ ସେଟାକୁ ଆପଣ କଣ୍ଟ୍ରୋଲରେ ରଖିପାରିବେ। କ୍ୟୁର ଆଜି ଯାଏଁ ବାହାରି ନାହିଁ, ତା ଏ ରୋଗର ଟ୍ରିଟମେଣ୍ଟ ଆଜି ଯାଏଁ ପୁରା କ୍ୟୁର ବାହାରି ନାହିଁ। ଧରନ୍ତୁ ସିମ୍ପଟମ୍ ବହୁତ ଯେଉଁ ସିଭିରିଟିରେ ବଢ଼ି ବଢ଼ି ଯାଉଛନ୍ତି, ସପୋଜ ଧରନ୍ତୁ ବେଡ଼୍ରେ ପରିସ୍ରା କରିଦେବେ, ଜାଣିପାରିବେନି, ଖାଉନାହାନ୍ତି, ଚିଡ଼ଚିଡ଼ ହେଉଛନ୍ତି, ସେଇ ସବୁ ମେଡ଼ିସିନ ଦେଲେ ସେସବୁ ଲକ୍ଷଣ କମିଯିବ, ଯେଉଁ ସିଭିରିଟି ଅଛି ତାର ସିଭିରିଟିଟା କମିଯିବ, କିନ୍ତୁ ରୋଗ ଯେମିତି ଅଛି ସେମିତି ରହିବ। ତାକୁ ମେଡ଼ିସିନ ଦ୍ୱାରା ଆମେ ଦବେଇକି ରଖିପାରିବା। କ୍ୟୁର ଆଜି ଯାଏଁ ତାର ବାହାରି ନାହିଁ, ମେଡ଼ିସିନ ହେଉ କିମ୍ବା ସର୍ଜରୀରେ ହେଉ।
ଏଥିପାଇଁ ଲାଇଫଷ୍ଟାଇଲ୍ କିଭଳି ହେବା ଦରକାର, ଖାସ କରି ଆଲଜିମର ପେସେଣ୍ଟମାନଙ୍କ ପାଇଁ, ଏବଂ ତାଙ୍କ ଚାରିପାଖରେ ରହୁଥିବା ବ୍ୟକ୍ତିମାନଙ୍କର କେୟାର ଟେକିଂ କେତେ ଆବଶ୍ୟକତା ରହୁଛି ଏବଂ ଅପରପକ୍ଷରେ ତାଙ୍କର ଲାଇଫଷ୍ଟାଇଲ୍ କିଭଳି ହେବା ଦରକାର?
ଲାଇଫଷ୍ଟାଇଲ୍ ଧରନ୍ତୁ ଅର୍ଲି ଷ୍ଟେଜେସରେ ଲୋକ ଯେତେ ଏକାକୀ ରହିବେ, ଏଇ ରୋଗ ସେତେ ବଢ଼ିବ। ତ ଧରନ୍ତୁ ଆପଣ ଧରନ୍ତୁ ଚାଲିବାକୁ ଯାଉଛନ୍ତି, ସକାଳେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚେଷ୍ଟା କରିବେ 4-5 ଜଣ ସାଙ୍ଗ ହେଇକି ଯିବେ। ଯେଉଁମାନେ ରିଟାୟାର ହେଇଯାଆନ୍ତି ଅଫିସରୁ, ଧରନ୍ତୁ ରିଟାୟାର ହେଇଯାଆନ୍ତି, ବହୁତ କାମ କରୁଥିବେ, ରିଟାୟାର ହେଇଗଲା ପରେ ଏକା ରହିଲେ, ସେମାନେ କିଛି କାମ କଲେ ନାହିଁ, ତ ଧୀରେ ଧୀରେ ଆଲଝେମର ମାଡ଼ି ଆସିବ। ତ ନିଜର ଡେଲି କାମ ବଢ଼େଇବେ, ଗାର୍ଡେନିଂ କରିବେ, ଯାହା ମୁଁ କହିଲି ନୋଭେଲ ବହି, ନ୍ୟୁଜ୍ ପେପର ଯାହା ଅଛି ପଢ଼ିବେ, ଯେତେ ନିଜକୁ ଇନଭଲ୍ଭ କରିବେ, ବ୍ରେନ୍କୁ ଯେତେ ଆକ୍ଟିଭ ରଖିବେ, ଏଇ ରୋଗ ସେତେ ଡେରିରେ ହେବ। ଯାହାକୁ ହେବାକୁ ଥିବ ଧୀରେ ଧୀରେ ହେବ, ଏତେ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ମାଡ଼ିବ ନାହିଁ। ବାକି ରହିଲା ଯେତେ ଇନଭଲ୍ଭ ହେବେ ଘର ଲୋକଙ୍କ ସହିତ, ଯେତେ ଇନଭଲ୍ଭ ରହିବେ, କଥାବାର୍ତ୍ତା ହେବେ, ଆଉ ଘର ଲୋକ କେୟାରଟେକରମାନଙ୍କ କାମ ସବୁବେଳେ ସେମାନଙ୍କୁ କେୟାର କରୁଥିବେ। ଧରନ୍ତୁ ବାଥରୁମ୍ ଯାଉଛନ୍ତି, ଏକା ଛାଡ଼ିବେ ନାହିଁ, ଭୁଲିଯିବେ, ପଡ଼ିଯିବେ, ମାଡ଼ ହେବ, ମୁଣ୍ଡ ଫାଟିଯିବ, ଫ୍ରାକ୍ଚର ବି ବହୁତ ଜଣ ଦେଖାଯାଉଛି। ତ ସେଇ ସବୁ ଜିନିଷରେ ଆପଣ ଅଧିକା କେୟାର ନେବାକୁ ପଡ଼ିବ, କେୟାରଟେକର ମାନେ ସ୍ପେସିଆଲି।
ସାର୍, ଆଉ ଗୋଟେ କ୍ଷେତ୍ରରେ ଦେଖିବାକୁ ମିଳେ, ଯେଉଁ ବ୍ୟକ୍ତିମାନେ ଅଧିକ ପାଠ ପଢ଼ନ୍ତି ବା ଅଧିକ ଜାଣନ୍ତି, ପରବର୍ତ୍ତୀ ସମୟରେ କିଛି ଗୋଟେ ଇନସିଡେଣ୍ଟ ପାଇଁ ସେମାନେ ହଠାତ୍ ସବୁକିଛି ଭୁଲି ଯାଆନ୍ତି, ପାଗଳଙ୍କ ପରି ହୁଅନ୍ତି। ତ ପାଗଳ ଏବଂ ଆଲଜିମର ଏହା ଭିତରେ କ'ଣ ଫରକ ରହିଛି?
ପାଗଳ ମାନେ ଜାଣିପାରନ୍ତିନି, ଆଲଜିମର ମାନେ ମେନ୍ ହୁଆ ସ୍ମରଣ ଶକ୍ତି ଭୁଲିଯିବା। ବହୁତ ଲେଟ୍ ଷ୍ଟେଜ୍ରେ ସେମାନଙ୍କର ଡିପ୍ରେସନ୍ ହେଲା, ଏଙ୍ଜାଇଟି ହେଲା, ସାଇକିଆଟ୍ରିକ୍ ମ୍ୟାନିଫେଷ୍ଟେସନ୍ ଯାହା ବି ହୁଏ, ବହୁତ ଲାଷ୍ଟ ଷ୍ଟେଜ୍ରେ ଆସେ। କିନ୍ତୁ ପାଗଳମାନେ କ'ଣ ହୁଅନ୍ତି ନା, ସେଇଟା ଗୋଟେ ଅର୍ଗାନ ମାନେ ଡିଜିଜ୍, ସେଇଟା ମେଣ୍ଟାଲ ଡିଜିଜ୍, ଯେଉଁଥିରେ କି ସେମାନେ ଜାଣିପାରନ୍ତିନି କ'ଣ କହୁଛନ୍ତି। ସେଇଟା ମାନେ ପୁରା ଦୁଇଟା ଭିନ୍ନ ରୋଗ। ଏଥିରେ ନ୍ୟୁରୋ ଡିଜେନେରେଟିଭ୍ ଡିଜିଜ୍, ସେଇଥିରେ ନ୍ୟୁରନ୍ ଠିକ୍ ଅଛି, କିନ୍ତୁ ହର୍ମୋନାଲ ଏବନର୍ମାଲିଟି ଯୋଗୁଁ, ଯେଉଁ ବ୍ରେନ୍ରେ ସବୁ ହର୍ମୋନ୍ସ ଥାଏ କିମ୍ବା ନ୍ୟୁରୋ ଟ୍ରାନ୍ସମିଟ୍, ତାର ଏବନର୍ମାଲିଟି ଯୋଗୁଁ ସାଇକିଆଟ୍ରିକ୍ ଡିଜିଜ୍ ସବୁ ହେଇଥାଏ।
ଓକେ ସେଟା ଗୋଟେ ଲୋକ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି, କିନ୍ତୁ କିଛି ଗୋଟେ କାରଣ ପାଇଁ ହଠାତ୍ ତାଙ୍କ ମନରେ ଡିପ୍ରେସନ୍ ଚାଲି ଆସେ ବା ସେ ଡିପ୍ରେସନ୍ ଆଡ଼କୁ ଚାଲିଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମେଡ଼ିସିନ ଖାଆନ୍ତି ତାପରେ ସେ ସୁସ୍ଥ ହୁଅନ୍ତି। ପୁଣି ଥରେ ତାଙ୍କୁ ଆଲଜିମର ହେବାର ବା ଡିପ୍ରେସନକୁ ଚାଲିଯିବାର ଭୟ ରୁହେ କି ବା ସମ୍ଭାବନା ରୁହେ କି?
ଡିପ୍ରେସନ୍ ଗୋଟେ ରୋଗ ଯେଉଁଟାକି ମେଡ଼ିସିନ ଖାଇଲେ କଣ୍ଟ୍ରୋଲ ହେଇଯାଏ, ବହୁତ ଜଣଙ୍କର ଭଲ ବି ହେଇଯାଏ, ବହୁତ ଜଣଙ୍କୁ ମେଡ଼ିସିନ ବି ଆଗକୁ ଯାଇକି ଦରକାର ପଡ଼େନି, ସେଇଟା ଗୋଟେ ଟ୍ରାନଜିଏଣ୍ଟ ପିରିୟଡ଼, ସେଇଟାକୁ ଓଭରକମ୍ କରିହେବ। କିନ୍ତୁ ଆଲଜିମର ଗୋଟେ ଏମିତିଆ ଡିଜିଜ୍ ଯେଉଁଥିରେ କି ପ୍ରତିଦିନ ଆପଣ ବ୍ରେନ୍ରେ ନ୍ୟୁରନ୍ ଡିଜେନେରେସନ୍ ହେଉଛି, ତ ଧୀରେ ଧୀରେ ସିଏ ବଢ଼ିବ ହିଁ ବଢ଼ିବ। ତ ତାକୁ କମେଇବା ପାଇଁ ଆପଣ ଯାହା ମୁଁ କହିଲି ସବୁ, ସେଇ ସବୁ ମେଡ଼ିସିନ ହଉ କିମ୍ବା ପ୍ରୋସିଜର୍ସ ହଉ କଲେ ଧୀରେ ଧୀରେ ଏଇଟା କମିଯିବ,
ଆକ୍ଟିଭିଟି ଭିତରେ ନିଜକୁ ଇନଭଲ୍ଭ କରିବା ଆବଶ୍ୟକ।
ଆଉ ଡିପ୍ରେସନ୍ ହୁଏ ଏଇଥିରେ ଆମର ଆଲଝେମରରେ, କିନ୍ତୁ ଏକ୍ସଟ୍ରିମ୍ ଲାଷ୍ଟ ଷ୍ଟେଜ୍ରେ ହେଇଥାଏ ଡିପ୍ରେସନ୍, ଧରନ୍ତୁ ମଡରେଟ୍ ଟୁ ସିଭିୟର ଷ୍ଟେଜେସ୍ରେ ହେଇଥାଏ, ସେଇଟା ଗୋଟେ part and parcel of Alzheimer.
ଏଠି କେୟାରଟେକର ମାନଙ୍କର ମଧ୍ୟ ଅନେକ ଗୁରୁତ୍ୱ ରହୁଛି, ଖାସ କରି ସେଇ ଆଲଜିମର ବ୍ୟକ୍ତିମାନଙ୍କ ପାଇଁ। ଯଦି ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର କେୟାର ନେଉଛନ୍ତି, ପାଖାପାଖି ରହୁଛନ୍ତି, ତାଙ୍କୁ ସବୁ ଜିନିଷ ମନେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ହୁଏତ ସେମାନେ ଭୁଲି ଯାଉଥିବା ଜିନିଷକୁ ପୁଣି ଥରେ ମନେ ପକାଇ ପାରିବେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଉର୍ମିଳା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ମ୍ୟାଡ଼ାମ, ସାର୍ ନମସ୍କାର। ଜାଣିବାକୁ ଚାହୁଁଛି, ସାଧାରଣତଃ ଚିନ୍ତା ହିଁ ଗୋଟେ ରୋଗର କାରଣ ରହୁଛି, ସେ ଚିନ୍ତାଟା ଦୂରେଇବା ପାଇଁ କ'ଣ ମାନେ କେମିତି କଲେ ରୋଗଟା ହିଁ ଦୂରେଇକି ରହିବ ଆମଠାରୁ?
ତ ଚିନ୍ତା ହେଲା ଅଲଗା ଜିନିଷ, ଆକ୍ଚୁଆଲି ତା ପାଇଁ କାଉନସିଲିଂ ଦରକାର। ଆପଣ କେଉଁ ଜିନିଷ ପାଇଁ ଚିନ୍ତା କରୁଛନ୍ତି ତାକୁ ଯଦି ଆପ୍ରୋଚ୍ କରିବେ ଯାଇକି, ଆପଣ କାଉନସିଲର ଥାନ୍ତି ସାଇକିଆଟ୍ରି ଡିପାର୍ଟମେଣ୍ଟରେ। ତ ଲୋକମାନଙ୍କ ଧାରଣା ଥାଏ ସାଇକିଆଟ୍ରି ଡିପାର୍ଟମେଣ୍ଟ ଆମେ ଯିବୁନି, ସେମିତି ନଥାଏ। ତ ସାଇକିଆଟ୍ରିକ୍ କାଉନସିଲିଂ ଥାଏ, କାଉନସିଲର ଥାଏ।
ଯେ ଆଲଜିମରଟା ଚିନ୍ତା ପାଇଁ ହୁଏ କି?
ଚିନ୍ତା ପାଇଁ ହୁଏନି, ସେଇଟା ଚିନ୍ତା ପାଇଁ ହୁଏନି। କିଛିଟା ନ୍ୟୁରୋ ଯାହା କହିଲି ବ୍ରେନ୍ରେ ଡ୍ୟାମେଜ୍ ହେଇଥାଏ, ଚିନ୍ତା ତ ସମସ୍ତଙ୍କୁ ଥାଏ, ତ ସେ ତା ଯୋଗୁଁ ଆଲଜିମର ହୁଏନି କି ତା ଯୋଗୁଁ ଆଲଜିମର ବଢ଼େ ବି ନାହିଁ।
ଓକେ, ଏଇ ଆଲଜିମର ରୋଗୀମାନଙ୍କ ପାଇଁ କେତେ ଜରୁରୀ ଫିଜିକାଲି ଫିଟନେସ୍ ରହିବା?
ଆଲଜିମର ହେବା ପାଇଁ ଆମେ ଯେଉଁ କହିଲେ, ଜଣେ ପଚାରିଥିଲେ କ୍ୱେଶ୍ଚନ୍ ଯେ କେମିତି କ'ଣ ପ୍ରିଭେନ୍ସନ୍ କରିପାରିବା, ତ ଯେଉଁମାନେ ଏକ୍ସରସାଇଜ୍ କରନ୍ତି ସବୁଦିନ, ଧରନ୍ତୁ 30 ମିନିଟ୍ ଖଣ୍ଡେ ଏକ୍ସରସାଇଜ୍ ୱାକିଂ କରିବେ, ଏରୋବିକ୍ ଏକ୍ସରସାଇଜ୍ କରିବେ, ୟୋଗା ହଉ ଏକ୍ସରସାଇଜ୍ ହଉ କରିବେ, ହେଲ୍ଦି ଲାଇଫଷ୍ଟାଇଲ୍ ଖାଇଲେ, ନନ୍ଭେଜ୍ ସବୁ ନର୍ମାଲ୍ ଏଭରେଜ୍ ଡାଇଟ୍ ଖାଇଲେ, ସ୍ମୋକିଂ କିମ୍ବା ଆଲକୋହଲରୁ ଦୂରରେ ରହିଲେ, ତ ନିହାତି ଏସବୁ କଲେ ଆଲଜିମର ଯେଉଁ ରେଟ୍ରେ ପ୍ରୋଗ୍ରେସନ୍ କରିବା କଥା ସେ ରେଟ୍ରେ ପ୍ରୋଗ୍ରେସ୍ କରିବ ନାହିଁ।
କେତେ ଇମ୍ପୋର୍ଟାଣ୍ଟ ସାର୍?
କାଉନସିଲିଂ ନିହାତି ଦରକାର, ପେସେଣ୍ଟସ୍ ପାଇଁ ବି କାଉନସିଲିଂ ଦରକାର। କିନ୍ତୁ ଏଇଥି ରୋଗରେ କ'ଣ ପେସେଣ୍ଟ ଜାଣିପାରନ୍ତିନି ଯେ ସେମାନେ ଭୁଲି ଭୁଲି ଯାଉଛନ୍ତି। ଆଗ ନିଜ ମାନେ ଅର୍ଲି ମେମୋରି ଲସ୍ ହୁଏ, ଧୀରେ ଧୀରେ ପଛ କଥା ବି ଭୁଲି ଯାଆନ୍ତି ସେମାନେ। ତ ଧରନ୍ତୁ ଏବେ କିଛି ସମୟ ପୂର୍ବରୁ କ'ଣ ଖାଇଥିବେ ମନେ ପଡ଼ିବନି, ଆଉ ଯେମିତି ରୋଗ ଆଗକୁ ବଢ଼ି ବଢ଼ି ଯିବ ନିଜ ପୁରୁଣା କଥା ବି ଧୀରେ ଧୀରେ ଭୁଲି ଭୁଲି ଯିବେ। ତ କାଉନସିଲିଂ ନିହାତି ଦରକାର, ଲୋକମାନଙ୍କଠୁ ପେସେଣ୍ଟମାନଙ୍କଠୁ ଅଧିକା କାଉନସିଲିଂ ସେମାନଙ୍କର ଆଟେଣ୍ଡାଣ୍ଟ କିମ୍ବା କେୟାରଟେକର ମାନଙ୍କର କାଉନସିଲିଂ ଦରକାର।
ଓକେ ସାର୍, ଅନୁଗୁଳରୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବୀଣାପାଣି ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ବୀଣାପାଣି ମ୍ୟାଡ଼ାମ, ଶୁଣିପାରୁଛନ୍ତି?
ଆଜ୍ଞା, କୋଉଠି କହୁଥିଲି ଅନୁଗୁଳରୁ।
ମ୍ୟାଡ଼ାମ, ଶୁଣିପାରୁଛନ୍ତି?
କ'ଣ କହିଲେ?
କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ଶାଶୁଙ୍କୁ ମାନେ 70 ବର୍ଷ ହେଇଗଲାଣି। କିନ୍ତୁ ସେ ତାଙ୍କର ଭଲ ଥିଲେ, ଏବେ ଏଇ 2-3 ବର୍ଷ ଖଣ୍ଡେ ହେଇଗଲାଣି ବେଳେ ବେଳେ ମନେ ପଡୁଛି କିଛି, ଏବେ ଭୁଲି ଯାଉଛନ୍ତି ଆଉ କେତେବେଳେ ଭୁଲି ମନେ ପଡୁଛି। କିନ୍ତୁ ବର୍ତ୍ତମାନ ଆମକୁ ଜମା ବି ମନେ ପକେଇ ପାରୁନାହାନ୍ତି। କେତେବେଳେ କହୁଛି ବୋହୂ, କେତେବେଳେ କହୁଛି ମୋ ଝିଅ, କେତେବେଳେ କହୁଛି ମୋ ନଣନ୍ଦ, କେତେବେଳେ ଦେଢ଼ ଶାଶୁ, ସ୍ୱାମୀ, କେତେ ପୁଅକୁ ବି ସ୍ୱାମୀ, ଏଇଭଳିଆ ଟାଇପର ଜିନିଷ ପତ୍ର ନେଇକି ବାହାରକୁ ପଳେଇ ଯାଉଛନ୍ତି। ତେଣୁ ଆମେ ଟିକେ ଚିନ୍ତିତ ଆଉ ସବୁଆଡେ ଦେଖେଇଲୁଣି, କିନ୍ତୁ କୋଉଠି ଭଲ ହେଇପାରୁନି। କଣ କରିବୁ ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି।
ଏଟା ମାନେ ଆପଣ ଯାହା କହିଲେ ଲକ୍ଷଣରୁ ପୁରା ଆଲଝାଇମରକୁ ଫିଟ୍ କରୁଛି। ଆପଣ ଯେକୌଣସି ଭଲ ହସ୍ପିଟାଲ ଆସନ୍ତୁ, ଯେଉଁଥିରେ ନ୍ୟୁରୋଲୋଜି ବି ଥିବେ, ସାଇକିଆଟ୍ରିଷ୍ଟ ବି ଥିବେ। ତ ଆପଣ କେମିତି କ'ଣ କେୟାର ନିଆ ରୋଗ ବିଷୟରେ ଆପଣ ଆଗ ନିଜେ ଜାଣିବା ଦରକାର, କେମିତି ଏ ରୋଗକୁ ଆପଣ ଟ୍ୟାକଲ୍ କରିପାରିବେ। ପ୍ଲସ୍ ପେସେଣ୍ଟ ମେଡ଼ିସିନ୍ ଅଛି, ମେଡ଼ିସିନ୍ ଖାଇଲେ ଏଇ ଯେଉଁ ସବୁ ରୋଗ ହେଲା ଧରନ୍ତୁ, ଏସବୁ ଜିନିଷର ପ୍ରୋଗ୍ରେସନ୍ଟା କମିବ, ପ୍ଲସ୍ ମେମୋରି ଧୀରେ ଧୀରେ ଆସିବ, ବାପସ ଆସିବ। ଟାଇମ୍ ଲାଗେ ତା ପାଇଁ, ବହୁତ ଲମ୍ବା ଟ୍ରିଟମେଣ୍ଟ ଚାଲେ। କିନ୍ତୁ ଆଗକୁ ଡିପ୍ରେସନ୍, ଏଙ୍ଗଜାଇଟି ଯାହା କହୁଛନ୍ତି ଆପଣ ଭୁଲି ଯାଉଛନ୍ତି, ଚିହ୍ନି ପାରୁନାହାନ୍ତି, ସେଇଟା ଧୀରେ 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 କମିବ। କିନ୍ତୁ ପୁରା ମାତ୍ରାରେ ଭଲ ନହେଲେ ବି କିଛିଟା କଣ୍ଟ୍ରୋଲ ହେଇପାରିବ।
ସାର୍, ଆଲଜିମର ରୋଗୀମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ସବୁ ଜିନିଷରେ ସତର୍କ ରହିବା, ତାଙ୍କର କେୟାରଟେକରମାନଙ୍କୁ ମଧ୍ୟ ସେତିକି ସତର୍କ ରହିବା ଆବଶ୍ୟକତା ଅଛି। ଏଭଳି କ୍ଷେତ୍ରରେ ଲାଷ୍ଟଲି ମେସେଜ କ'ଣ ଦେବା ପାଇଁ ଚାହିଁବେ?
ମେସେଜ ହେଲା, ଆଲଜିମର ଗୋଟେ ରୋଗ ଯେଉଁଟାକି କ୍ୟୁର୍ ହେଇପାରିବ ନାହିଁ। ତ ତେଣୁ ଆପଣ ଯେଉଁମାନେ ଆପଣ ନିଜର ଏଇ ରୋଗ ଥ୍ରୁ ଯାଉଛନ୍ତି, ସେମାନେ ନିଜେ ଜାଣିପାରନ୍ତିନି ଯେ ଆକ୍ଚୁଆଲି ସେମାନେ ରୋଗୀ ବୋଲି। ସବୁ ଜିନିଷ ଭୁଲି ଭୁଲି ଧୀରେ ଧୀରେ ଯାଉଛନ୍ତି। ତ ଛୋଟ ଛୁଆମାନଙ୍କୁ ଯେମିତି ଆପଣ କେୟାର ନିଅନ୍ତି, ସେଇଭଳି ଏଇ ଆଲଜିମର ରୋଗୀମାନଙ୍କୁ ଆପଣ କେୟାର ନେବେ, ଏକା କେବେ ଛାଡ଼ିବେ ନାହିଁ। ଚେଷ୍ଟା ନିହାତି ସବୁବେଳେ କରୁଥିବେ ଯେମିତି ତା ମେମୋରି ଧୀରେ ଧୀରେ ଆସିପାରିବ, ଫେରି ଆସିପାରିବ। ପ୍ଲସ୍ ମେଡ଼ିସିନ ଯାହା ଦରକାର, ସେମାନେ ଆକ୍ଚୁଆଲି କ'ଣ ହୁଏ ନା, ମେଡ଼ିସିନ ଖାଇଦିଅନ୍ତି, ଏବେ ଖାଇଦିଏ, ପୁଣି ଭୁଲିଯିବେ କିଛି ସମୟ ପରେ ଯେ ମେଡ଼ିସିନ ଖାଇছে ନାହିଁ। ତ ଓଭରଡୋଜ୍ ହେବାର ବହୁତ ଚାନ୍ସେସ୍ ଥାଏ। ସେମାନଙ୍କ ହାତରେ କୌଣସି ମେଡ଼ିସିନ, କୌଣସି ସାର୍ପ ଇନଷ୍ଟ୍ରୁମେଣ୍ଟ ଯେଉଁଥିରେ ନିଜକୁ ସେ ହାର୍ମ କରିବେ ଦେବେ ନାହିଁ, ସତର୍କ ରହିବେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଏବଂ ଖାସ କରି ଆଲଜିମର ସମ୍ପର୍କରେ ଆମକୁ ସୂଚନା ଦେଲେ ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆମକୁ କଲ୍ କରିଛନ୍ତି ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।